Welcome back to my channel. ମୋର ଆଉ ଗୋଟେ ନୂଆ ବ୍ଲଗକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଶା କରେ ସମସ୍ତେ ଭଲ ଥିବେ। ଆଉ ମୁଁ ଚାହିଁଛି ଆପଣମାନେ ବହୁତ ଭଲ ବି ଥିବେ ଆଉ ମୋତେ ବହୁତ ଭଲ ବି ପାଆନ୍ତି। ଆଉ ଯଦି ନୂଆ ଆସିଥିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ମୁଁ ଜାଣି ଓକେ। ତ ଏବେ ମୁଁ ହେଉଛି ଚାଲିଛି ମୋ ରୋଷେଇ। ଆଉ ହେଉଛି ଏଇଟା ହେଉଛି ଲାଉ, ଦେଖିପାରୁଥିବେ ଯୋଉ ମୁଁ ଏବେ ପାଟିରୁ ବାହାର ଗୁରା ଗୁରା, ମାନେ ଧଳା ଧଳା। ଆଉ ହେଉଛି ଧଳା ଲାଉକୁ ମାନେ ଆଳୁ ଦେଇକି ଗୋଟା ଗରମ ମସଲା କାଟିକି ପ୍ରେସର ଗୋଟେ ସିଟି ମାରି କାଢ଼ି ଦେଇଛି। ଆଉ ଏବେ ମସଲା କଷିକି ତାକୁ ପ୍ରିପାରେସନ୍ ଚଲେଇଛି, ମାନେ ଆଜି ଲାଉ ତରକାରୀ ହବ। ଆଉ ଲାଉ ତରକାରୀରେ ଆକ୍ଚୁଆଲି ଗୋଟେ କଥା ମା କୁହନ୍ତି କି ଲାଉ ଆମେ ମାନେ କାଟିବାନି, ଆଉ ଯାହାର ଝିଅ ବାହା ହେଇସାରିଥିବ ସେ ହିଁ କାଟିବ। ଝିଅ ଯାହାର ବାହା ହେଇନଥିବ କି ଧରାଯାଉ କାହାର ପିଲା ବି ହେଇନଥିବ, ସେମାନେ କାଟିବେନି, ଧୋଇବେନି, ବାସ୍ ଧୋଇକି ଜଣେ ଦେଇଦେଲେ ରୋଷେଇ କରିପାରିବ। ଏଇଟା ତ ଆମର ଏପଟେ କୁହନ୍ତି, ମୋ ମା ବି କୁହନ୍ତି, ମାନେ ଶାଶୁ ମା କୁହନ୍ତି। ସେଥିପାଇଁ ସେ ମୋତେ କେବେ ବି କାଟିବାକୁ ଦିଅନ୍ତିନି କି ଧୋଇବାକୁ ଦିଅନ୍ତିନି। ବାସ୍ ଆପଣମାନେ କମେଣ୍ଟ କରି କୁହନ୍ତୁ, ଆପଣମାନଙ୍କ ଏରିଆରେ ସେମିତି କିଛି ନିୟମ ଅଛି କି ନାହିଁ। ଆକ୍ଚୁଆଲି ବହୁତ ସାରା ନିୟମ ଆଗକାଳିଆରେ ଆସିଛି, ମାନେ ଅଛି, ସେଟା ଏବେ ବି କିଛି ଲୋକ ଆପ୍ଲାଏ କରୁଛନ୍ତି। ମୁଁ ଜାଣିବାକୁ ଚାହୁଁଛି ଆପଣମାନଙ୍କର ଏରିଆରେ ଏସବୁ ଜିନିଷରେ କିଛି ଅଛି କି ନାହିଁ। ତ ଏବେ ମୋର ଚାଲିଛି। ଆଉ ମୁଁ ତ ଜାଣିଥିବେ ସବୁ ସାଧା ହିଁ ହୁଏ, ବିନା ପିଆଜ ରସୁଣରେ। ତେବେ ଅଦା ପକେଇକି ଆଉ ଟମାଟୋ ଗୋଟେ ପକେଇକି ହିଁ ମୁଁ କଷିବା ଷ୍ଟାର୍ଟ ଚଲେଇଛି। ଆଉ ଏବେ ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା ତାର ଲୁକ୍ଟା ଦେଖେଇଦେବି। ତ ଏବେ ଟିକେ ଭଲ ବାସ୍ନା ଫ୍ଲେଭର ପାଇଁ ମୁଁ ଏଠି କସ୍ତୁରୀ ମେଥି ଦେଉଛି। କସ୍ତୁରୀ ମେଥିଟା ମାନେ ବହୁତ ପ୍ରିୟ ମୋତେ। ସବୁ ଜିନିଷର କସ୍ତୁରୀ ମେଥି ପକେଇ ବାସ୍ନା ନେବା ପାଇଁ ବହୁତ ଭଲ ଲାଗେ। ତ ମୁଁ ଏବେ ହାଲକା ପକେଇବି, ବେଶୀ ପକାଉନି। ତ ଇଏ ହେଉଛି ମୋର ଲାଉ ପକେଇଦେବି। ଏବେ ତାକୁ ଭଲସେ ଫୁଟେଇବି। ଫୁଟିଲା ପରେ ଫୁଟଣ ଦେଇକି ଉଜାଡ଼ିବି। ଆପଣ ଜାଣିଥିବେ ଆମ ସାଧା ତରକାରୀରେ ଫୁଟଣ ଦେଇକି ମୁଁ ଗୋଟେ ଛୁଙ୍କ ଦିଏ, ତାକି ଟିକେ ଭଲ ଲାଗିବ ବୋଲି। କାହିଁକିନା ଆମର ହେଉଛି ତ ଏକରେ ବିନା ପିଆଜ ରସୁଣ, ଦୁଇରେ ହେଉଛି କ'ଣ କି କମ୍ ମସଲା ହିଁ ଦେବାକୁ ପଡ଼େ। କାହିଁକିନା ହବି ବେଶୀ ମସଲା ଖାଇବାକୁ ପସନ୍ଦ କରନ୍ତିନି। ବେଶୀ ମସଲା, ବେଶୀ ତେଲ ଏସବୁ ତ ପୁରା ସେ ବିରକ୍ତି ହୁଅନ୍ତି, ଚିଡ଼ଚିଡ଼ ହୁଅନ୍ତି, ଗାଳି ଦିଅନ୍ତି। ସେଥିପାଇଁ କମ୍ ମସଲା କ'ଣ ଲାଷ୍ଟ ଗୋଟେ ଛୁଙ୍କ ଦେଇଦେଲେ ନା ଭଲ ଲାଗିବ। ସେଥିପାଇଁ ଛୁଙ୍କ ଦେବା ପାଇଁ ଏବେ ତ ତାକୁ ଟିକେ ଫୁଟେଇବି। ଓକେ, ଛୁଙ୍କ ଦେଇ ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି ଫାଇନାଲ ଲୁକ୍। ନେ ସରବତ ହତାଶିଆ ବେ ୟାର।
ଏବେ ମୁଁ ଖାଇଦେଇ ପେଟ ବଢିଯାଇଛି।
ପେଟ ବଢି ଯାଇଛି।
ଭିଡିଓ କରୁଥିଲା, ମୁଁ କହିଲି ହଁ ଫଟୋ ଉଠଉଛି। କେତେ କଷ୍ଟ ହଉଛି ନା ଚପଲ ପିନ୍ଧତେ ଗୋଡ଼।
ହେ ଆଫ୍ଟରନୁନ୍ ସମସ୍ତଙ୍କୁ। ଲଞ୍ଚ ପରେ ମୁଁ ଆପଣମାନଙ୍କ ପାଖକୁ ଗୋଟେ ଦେଖାଉଛି। ଇଏ ହେଉଛି ଲାଉ ସିଝା ହେଇଛି। ଓକେ, ଏବେ ମୁଁ ଆପଣମାନଙ୍କୁ ଆଉ ଗୋଟେ ଜିନିଷ ଦେଖାଉଛି। ଇଏ ଚୁନା। ଏବେ ଆପଣମାନେ ଗେସ୍ କରିକି କୁହନ୍ତୁ, ଲାଉ ଆଉ ଚୁନାରେ କ'ଣ ପ୍ରସ୍ତୁତ ହେବାକୁ ଯାଉଛି? କୋଉମାନେ ଜାଣିପାରିଲ, ଫଟାଫଟ ରିପ୍ଲାଏ କର କି ସେଇ ଦୁଇଟାକୁ ମିଶେଇକି କ'ଣ ଗୋଟେ ପ୍ରସ୍ତୁତ ହେବାକୁ ଯାଉଛି ଆମ ଘରେ ଆଜି ସ୍ପେଶାଲ, କି ଫାର୍ଷ୍ଟ ଟାଇମ୍ ପାଇଁ ହେଇଛି। ଆଉ ମୁଁ ଆଜି ମାଆଙ୍କ ପାଖରୁ ଶିଖିବି, ଆପଣମାନଙ୍କୁ ବି ଶିଖେଇବି, ଆଉ ଆଗକୁ କେତେବେଳେ କରିବି ଆପଣମାନଙ୍କୁ ଆଉ ଥରେ ଦେଖେଇବି। ତେବେ ଲଞ୍ଚ ସରିଗଲା। ଏବେ ଆମର ଏଠି ପତିଦେବ ଶୋଇକି ତାଙ୍କର ମୋବାଇଲ ଦେଖୁଛନ୍ତି। ଓ ସାର୍, ସାର୍, ଆପଣ ଭଲ ଅଛନ୍ତି? ହଁ, ଆମ ସାର୍ ବହୁତ ବଢ଼ିଆ ଅଛନ୍ତି। ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ଏବେ ମୁଁ ଆପଣମାନଙ୍କୁ ବାସ୍ ଦେଖିବି ଷ୍ଟେପ୍ ବାଇ ଷ୍ଟେପ୍ କେମିତି ହେଉଛି। ତା ସହିତ ମୁଁ ବି ଦେଖିବି କେମିତି ହେଉଛି, ତାକି ଆଗକୁ ମୁଁ ନିଜେ ପ୍ରିପେୟାର କରିବାକୁ କଷ୍ଟ ନ ହେବ, ମାନେ ମୁଁ ନିଜେ ପ୍ରିପାରେସନ୍ କରିପାରିବି। ଓ ଅଦା ନିଅ। ଯୋଉ ଆଉ ଗୋଟେ ପଡ଼ିଛି ନଡ଼ିଆ, ପଡ଼ିଲା ବାଦାମ, ଭଜା ବାଦାମ ଯେ ତମେ ମାନେ ବି ଶିଖିନିଅ।
ବାଲା କଲେ ସବୁ ଖଣ୍ଡ ଖଣ୍ଡ ରହିବ।
କ'ଣ?
ଲାଉ କୋଉଥିରେ ନା?
ଏବେ ଚାଲନ୍ତୁ ପକେଇବାକୁ। ଅଳ୍ପ ଅଳ୍ପ ପକେଇମି।
ରହ ରହ।
ହାଇ ହାଇ।
ରହ।
ତ ଏଠୁ ପା ପକେଇ ଦିଅ ମିଠା, ଯଦି ପୁଣି କମ ବେଶୀ ହେଇଯିବ ତ ଘର ଗାଳି ଶୁଣି ଦି ଜଣ ଯାକ ଶାଶୁ ବୋହୂ।
ବାପା ଚିନି ଆଣିଛି ତ।
ହୁଁ, ବାପା ଚିନି ଆଣିଛି, ଢାଳି ଦିଅ, ଢାଳି ଦିଅ। ଗଲା ଲାଉ ଏବେ ଦେବା।
ପକା, ହାତରେ ଦିଟା ପକା ବହୁତ।
କୁହ, କେମିତି ହେଇଛି? ଖାଇକି କୁହ ପିଠାର ଟେଷ୍ଟି ଟେଷ୍ଟ ହେଇଛି?
ଚିନି ଠିକ ହେଇଛି।
ଲୁଣ ଲୁଣ।
ଲୁଣ ଫୁଣ ପଡ଼ିଯିବ।
ଭଲ ହେଇଛି।
ନଡ଼ିଆ ପଡ଼ିନି ନା?
ଆଉ ନଡ଼ିଆଟା ଏତେ ବଡ ବଡ ଦେଖାଉଛୁ।
ସେଇଠୁ କହୁଛନ୍ତି ଫାଳେ କରି ଦବା।
ନା ନା।
କେଇଥିରେ କାଢିବି? ଏଥିରେ କାଢିବା। ଏକାଥରକରେ ବସି ଦବା ଆମେ।
ଧୂଆଁ ଉଠିଗଲେ ବୋଉ କାଢି ପଖାଳ। ଆଉ କୋଇ ଆହାରି ଉପରେ ଦବା ନେଇ କହୁଥିଲୁ ନା?
ଏମିତି ଲମ୍ବା ଲମ୍ବା କାଟିକି ରଖିଦେଇଥିନେ।
ଆଉ ମତେ ଖ୍ୟାଲ କଲୁ।
ମୋର ବି ଖ୍ୟାଲ ନାହିଁ ପୁରା, ମୋର ଏବେ ମନେ ପଡିଲା କି ଲମ୍ବା ଲମ୍ବା କରିକି। ସ୍ପେଶାଲ ପୋଡ ପିଠା, ସ୍ପେଶାଲ ପୋଡ ପିଠା ହୋଲିର ପାଇଁ। ହୋଲି ତ କାଲି ପୂର୍ଣ୍ଣମୀ, କାଲି ବା ପୂର୍ଣ୍ଣମୀ ମା?
କାଲି ନା?
ହଁ, କାଲି ପୂର୍ଣ୍ଣମୀ, ପରଦିନ ରଙ୍ଗ ଖେଳି।
କାଲି ହୋଲି?
ନା, ପରଦିନ ରଙ୍ଗ ଖେଳି, କାଲି ପୂର୍ଣ୍ଣମୀ।
ପୂର୍ଣ୍ଣମୀ ନା କାଲି ହୋଲି?
ହୋଲି କିନ୍ତୁ ରଙ୍ଗ ଖେଳି ପରଦିନ।
ହୋଲି ବାସି ରଙ୍ଗ ଖେଳି।
ହଁ, ତ କାଲି ହଉଛି ହୋଲି, ସେଥିପାଇଁ ଆମର
2,000 years later.
ତ ଇଏ ଆମର ପିଠା ରେଡ଼ି, ଆପଣମାନେ ଦେଖିପାରୁଥିବେ। ଆଉ ଫାଇନାଲି ଏଇଟା ଆମର କ'ଣ କହିଲି, ଏଇଟା ହେଉଛି ଲାଉର ପୋଡ଼ ପିଠା ପ୍ରସ୍ତୁତ ହେଇଗଲା। ଆଉ ଏବେ ନେଇ ଆସିଛି। ବାକି ମୁଁ ନା କେବେ ବି ଟେଷ୍ଟ କରିନି, ସତ କଥା କହିବି। ଆଉ ଆଜି ପ୍ରଥମ ଥର ପାଇଁ ଟେଷ୍ଟ କରିବି। ସାୟଦ କରିଥିବି ଯଦି ଛୁଆବେଳେ, ଯଦି ଘର ଲୋକ ଖୁଏଇଥିବେ, ମୁଁ ଜାଣିନଥିବି। କିନ୍ତୁ ମୁଁ ଯେବେଠୁ ଜାଣିଲିଣି ସେବେଠୁ ଆମର ମାନେ ମୁଁ ଏଇ ପିଠାର ଟେଷ୍ଟ ନେଇନାହିଁ। ଆଉ ଶିଖିଲି ବି, ଆପଣମାନଙ୍କୁ ବି ଦେଖେଇଲି, ଆଉ ଟେଷ୍ଟ କରିକି ମୁଁ ଆପଣମାନଙ୍କୁ ନିହାତି ଜଣେଇବି। ଓକେ, ଏବେ ଆପଣ କୁହନ୍ତୁ, ପରଫେକ୍ଟ ହେଇଛି ତ?
ସେ ସାରା ସାରା ସାରା।
Happy happy birthday to you, happy birthday ଟୁଇଁ ଟୁଇଁ ଟୁଇଁ। ପୋଡ଼ ପିଠା କଟି ଗଲା, ଆଜି ହବ ଟମ୍ ଟମ୍।
ସେଇଟା ଖାଅ, ଆଉ ଖାଇବ?
ଆଉ ଟିକେ କାଟ।
ଆଉ ଥରେ କାଟ। ହ୍ୟାପି
ଧର ଭାଇ।
ଧର ମା।
ଏଟା ଛୁରୀଟା ସାନ।
Happy birthday to
ତୁ ସିଆଡ଼େ
ମା, ଆଙ୍ଗୁଳି ଦିଅନି, ଏଟା ନୂଆ ଛୁରୀ।
ମୋ ହାତ କାଟିବ ଯେ ନାହିଁ।
The next day.
Hey, good morning ସମସ୍ତଙ୍କୁ। ଆଜି ହେଉଛି ଦୋଳ ପୂର୍ଣ୍ଣମୀ ଆଉ ମୋ ତରଫରୁ ଆପଣମାନେ ସମସ୍ତଙ୍କୁ ହ୍ୟାପି ଦୋଳ ପୂର୍ଣ୍ଣମୀ। ଆଉ ଆଗକୁ ଆସିଛି ହୋଲି, ସେ ପାଇଁ ବି ମୁଁ ସମସ୍ତଙ୍କୁ ମୋ ତରଫରୁ ହ୍ୟାପି ହୋଲି। ବୁରା ନ ମାନୋ ହୋଲି ହେ। ହୋଲିରେ ନିଜର ଧ୍ୟାନ ଆଉ ଦେଖିକି ଖେଳିବେ, ବେଶୀ ରଙ୍ଗ ଲଗେଇବେନି, ନହେଲେ ଏଲର୍ଜି। ତ ସକାଳୁ ସକାଳୁ ବସିକି ମୁଁ ମୋର କାରସାଦି କରିଥିଲି, ଦେଖିପାରୁଥିବେ ନେଲ୍ ଆର୍ଟଟା କେମିତି ହେଇଛି। ଇଏ ହେଉଛି ଆଜିର ମୋର। ରୁହ, ଆମେ ତ ଟିକେ ଜାଣି ଅଛି ଗୋଟେ ପୁରା ଢାଙ୍କି ଦେଇଥିଲେ ମାଙ୍କଡ଼ ଦୟାରୁ। ମାଙ୍କଡ଼ ଦୟାରୁ ଯାହା ଗୋଟେ ପାଇଲେ, ନହେଲେ ମାଙ୍କଡ଼ ମାନେ କିଛି ରଖନ୍ତିନି। ଦେଖନ୍ତୁ।
ପାକଳ ହେଇଥାନ୍ତା ତାକୁ।
ଓ ମାଇ ଗଡ୍, କଣ କଲା? ଦିଅ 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 ଦିଅ, ମତେ ଦିଅ। ଇଏ କେତେ ବଡ଼ଟେ ହେଇଛି, ଏଇ କିଲେ ଖଣ୍ଡେ ହବ ନା? ବୋଇତାଳୁ ଫୁଲ ଫୁଟୁନି।
ବେଶୀ ହବ କିଲୋ।
ଆଜି ଆମର କିଲେ 2 କିଲୋର
ଯାହା ଅଳ୍ପ।
ମାର ପିଛା କାହାରେ ଗୋଟେ ଜବରଦସ୍ତି ଘାଣ୍ଟ ହବ, ବାଡ଼ି ବୋଇତାଳୁ ଟେଷ୍ଟି। ଆସ ଏଇ ଭିତରକୁ ପଶୁ। ମାଙ୍କଡ଼ ଏରିଆରେ ଗୋଟେ ମିଳିବା ଭାରି କଷ୍ଟ, ଯାହା ମତେ ମିଳିଗଲା ସକାଳୁ ସକାଳୁ।
ହେଇଗଲା।
ବୋଇତାଳୁ ନା? ହଁ, ଖରା କେତେ ମୂଳ ପଡ଼ିଲାଣି, ତୋଳିଥିନା ଆଗୁଆ ତୋଳିଥାନ୍ତୁ। ବୋଇତାଳୁ ଫୁଲ ଖାଇକି ବୋର୍ ବି ଲାଗିଲାଣି, କିଏ ଖାଉଛୁ? ଆଜି କିନ୍ତୁ ଘାଣ୍ଟ ଖିଆଯିବ। ବାଡ଼ି ଯଦି ଥିବ ପାଇବ ଏମିତିକା ଫଳ। ୟା, ଆଜି ବୋଇତାଳୁ ଘାଣ୍ଟ ଗୋଟେ ହବ, ଟେଷ୍ଟି ଟେଷ୍ଟି ଘାଣ୍ଟ ଆଉ ରାଇତା, ଭାତଟେ ହବ, ଡାଲିଟେ ହବ, ଘାଣ୍ଟଟେ ହବ। ମା ଦେଖ, ହଁ ପଳେଇଗଲା। ହେଇ ହଁ, ହେଇ ଦେଖ ଦେଖ, ଆଉ କାଟିଦିଅ। ବୋଇତାଳୁ ଘାଣ୍ଟ ଟିକେ ଆଜି କରିକି ଖାଇବା। ଓହୋ, ଯାହା ହଉ ମାଙ୍କଡ଼ଙ୍କ ଠାରୁ ଥାଇକି ବି ଯାହା ହଉ ବୋଇତାଳୁ ଟିକେ ମିଳିଲା, ଟିକେ ଖିଆ ଯିବ। I କୁଆଡ଼େ ଗଲାବେଳକୁ ଶୋଷ। ଏ ଥଣ୍ଡା ପାଣି ପିଇବା ବି ଏବେ ସ୍ୱାସ୍ଥ୍ୟ ପକ୍ଷେ ହିତକର ନୁହଁ, ବହୁତ ଖରାପ, କିନ୍ତୁ କ'ଣ କରିବା।
A few moments later.
ତ ଇଏ ଆମ ବାଡ଼ି ବୋଇତାଳୁ କାଟିକି ଏବେ ରେଡ଼ି କରିସାରିଛି ଆଉ ଏବେ ତାକୁ ମୁଁ ବସେଇବି, ଘାଣ୍ଟ ପାଇଁ ପ୍ରସ୍ତୁତ କରିବି। ତ ହଳଦୀ, ଲୁଣ, ଗୋଟା ଗରମ ମସଲା। ଆଉ ସେଦିନ ଯିବାକୁ ମାର୍କେଟ ଗଲି, ବଟ୍ ମୁଁ ତେଜପତ୍ର ଆଣିବାକୁ ଭୁଲିଗଲି, ଯେଉଁଟାକି ବହୁତ ମାନେ ମୋତେ ଭଲ ଲାଗେ। ତ ଠିକ୍ ଅଛି, ସ୍କିପ୍ କରିଦେବା। ଗୋଟା ଗରମ ମସଲା କିଛି ପକାଇଦେବା, ଗୋଟେ ଶୁଖିଲା ଲଙ୍କା, ଗୁଜୁରାତି, ଦୁଇ ଚାରିଟା ଲବଙ୍ଗ ଆଉ ଡାଲଚିନି। ୟାର ଗୋଟେ ବାସ୍ନା ଫ୍ଲେଭର ଏତେ ସୁନ୍ଦର ଦେବ କି ଆପଣ ନା ପୁରା ବଢ଼ିଆ ଲାଗିବ। ତ ୟା ଆଗରୁ ନା ମୁଁ ଟମାଟୋ ଦେଇନି, ପଛରେ ଦେବି। ଏବେ ତାକୁ ଦି ହାତରେ ଘାଣ୍ଟିବାକୁ ପଡ଼ିବ, ମୁଁ ଗୋଟେ ହାତରେ ମୋବାଇଲ ଦେଇଛି, ହବ ନାହିଁ। ଚଲନ୍ତୁ, ମୁଁ ଆକୁ ସିଝି ସାରି ଆପଣମାନଙ୍କୁ ଦେଖାଉଛି।
ତ ଇଏ ଆମର ବସିଗଲା ଘାଣ୍ଟ। ବାସ୍, ଗୋଟେ ଦୁଇଟା ସିଟି ପରେ ତାକୁ କାଢ଼ିଦେବି ଆଉ ଅଦା କଞ୍ଚା ଲଙ୍କା ୟା ଭିତରେ ଛେଚିବି ଆଉ ତାକୁ ଛୁଙ୍କ ଦେଇଦେବି। ଆପଣମାନେ ଜାଣିଥିବେ, ଆମର ତ ସାଦ ମୁଁ ଆପଣମାନେ ଅଧିକା କ'ଣ ଦେଖିବେ, ଆପଣମାନେ ବୋର୍ ହେଇଯିବେ। ଆଉ କାଲି ଯେହେତୁ ଆମର ଗୋଟେ ପୋଡ଼ ପିଠା ହେଇଥିଲା, ଆଜି ହେଉଛି ଦୋଳ ପୂର୍ଣ୍ଣମୀ ଆଉ କାଲି ହେଉଛି ହୋଲି, ରଙ୍ଗ ଖେଳିବେ, ରଙ୍ଗ ବାସି ହୋଲି ବାସି କାଲି। ତ ସେଥିପାଇଁ ଆଜି ସକାଳୁ ସମସ୍ତେ ପିଠା ହିଁ ପିଠା ଖାଇଛନ୍ତି। କାଲି ରାତିଠୁ ଖାଇବା ଷ୍ଟାର୍ଟ କରିସାରିଲେଣି। ମୁଁ ଖାଇଲି, ଭଲ ଲାଗିଲା। ପ୍ରଥମ ଥର ପାଇଁ, ମେ ବି ପ୍ରଥମ ଥର ପାଇଁ ନୁହଁ, ମା କହୁଛନ୍ତି ମୁଁ ତୁ ଆସିଲା ପରେ ବି ମୁଁ ଥରେ ବନେଇଛି, ବଟ୍ ତୁ ଜାଣିନୁ, ଜାଣିପାରିନୁ, ମନେ ନଥିବ। ଆଉ ତ ଆଜି ଆଉ ଥରେ କଲି, ଟେଷ୍ଟ କଲି, ଭଲ ଲାଗିଲା, ମଜା ଲାଗିଲା। ଆପଣମାନେ ତ ଖାଇଥିବେ, ଜାଣିଥିବେ। ମୋତେ ଖାସ କରି ବହୁତ ଭଲ ଲାଗିଲା ଆଉ ବହୁତ ଜଲ୍ଦି ସିଟି ମାରେ। ତ ୟା ପାଇଁ ପ୍ରିପାରେସନ୍ କରିବି। ଆଉ ଆଜିକାର ପ୍ରିପାରେସନ୍ ମାନେ ଆଜିକାର ବ୍ଲଗ୍ଟା ମୁଁ ଏଇଠି ହିଁ ଏଣ୍ଡ କରୁଛି। ଆଶା କରେ ଆପଣମାନଙ୍କୁ ଭଲ ଲାଗିଥିବ ଆଉ ଆପଣମାନଙ୍କର ଭଲ ପାଇବା କମେଣ୍ଟ ଜରିଆରେ ନିହାତି ଜଣାଇବେ। ତ ନେକ୍ସଟ ବ୍ଲଗ୍ରେ ଆଉ ଥରେ ଦେଖା ହବ। ଚାଲନ୍ତୁ, ବାବାଇ, ଜୟ ଶ୍ରୀକୃଷ୍ଣ, ଲଭ୍ you all.